ଜିଲ୍ଲା ଜୟପାଟଣା ବ୍ଲକ ମତୁଆଲଗୁଡ଼ାଠାରେ ମା ଦ୍ୱାରସନୀଙ୍କ ଦଶହରା ପର୍ବ ପାଳିତ ହୋଇଯାଇଛି। ପରମ୍ପରା ଅନୁଯାୟୀ କଳାହାଣ୍ଡିର ଅନ୍ୟାନ୍ୟ ଇଷ୍ଟଦେବୀଙ୍କ ଦଶହରା ପୂର୍ବରୁ ସର୍ବପ୍ରଥମେ ମା ଦ୍ୱାରସନୀଙ୍କ ଦଶହରା ପର୍ବ ପାଳିତ ହୋଇଥାଏ। ଏହା ଦେବୀଙ୍କ ପୂଜା ମହାଳୟାଠାରୁ ଦୀପ ପ୍ରଜ୍ୱଳନ କରି ତୃତୀୟ ଦିନରେ ପୂଜା ସମାପ୍ତ ହୋଇଥାଏ। ଅନ୍ୟ ପୀଠରେ ବଳି ଦେଇଥିବା ବୋଦା, କୁକୁଡ଼ା, ପାରା ମାଟିରେ ପକାଉଥିବା ବେଳେ ମା ଦ୍ୱାରସନୀଙ୍କଠାରେ ବଳି ଦେଇଥିବା ରକ୍ତ ମଣିଷ ଦେହରେ ସବାର ହୋଇଥିବା ଦେବୀ କାଳିସୀଙ୍କୁ ପିଇବାକୁ ଦିଆଯାଇଥାଏ। ଦେବୀ ଶକ୍ତି ଯୋଗୁଁ କାଳିସୀ କଞ୍ଚା ରକ୍ତ ପିଉଥିଲେ ମଧ୍ୟ ତାଙ୍କର କିଛି ଅସୁବିଧା ହୋଇନଥାଏ। ମାଙ୍କ ଦଶହରା ପୂଜା ଉପଲକ୍ଷେ ତ୍ରିଶକ୍ତି ଯୁବ କ୍ଲବ ଆନୁକୂଲ୍ୟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରେକର୍ଡ ଡ୍ୟାନ୍ସ ଆୟୋଜନ କରାଯାଇଥିଲା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଯୁବ ଆଇନଜୀବୀ ତଥା ଅଞ୍ଚଳର ଯୁବ ସଂଗଠକ ସମାଜସେବୀ ଶ୍ରୀଯୁକ୍ତ ମାନସ ବାଗ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ରଣମା ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ବୀରେନ୍ଦ୍ର ଗହିର, ସାମ୍ବାଦିକ ରଜନୀକାନ୍ତ ଛତ୍ରିଆ, କ୍ଲବ ସଭାପତି ଅବିକର ଛତ୍ରିଆ, ଉପସଭାପତି ହର୍ଷବର୍ଦ୍ଧନ ପାଣିଗ୍ରାହୀ, ସମ୍ପାଦକ ହରିହର ଛତ୍ରିଆ, ବାବୁଲା ନାଗ, ଗଗନ ଛତ୍ରିଆ, ଆଇଟିବିପି ଫୌଜି ବିଜୟ ଛତ୍ରିଆ, ଜିତେନ ଛତ୍ରିଆ ମଞ୍ଚାସୀନ ଥିଲେ। ରେକର୍ଡ ଡାନ୍ସ କାର୍ଯ୍ୟକ୍ରମରେ 30 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ବିଜୟୀ 6 ଗୋଟି ଦଳକୁ ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ତିନୋଟି ଦଳକୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। କ୍ଲବର ଅନ୍ୟାନ୍ୟ ସଦସ୍ୟ ଅକ୍ରୁର ଛତ୍ରିଆ, ଧନ ତାଣ୍ଡି, ପରମେଶ୍ୱର ଛତ୍ରିଆ, ଖଗ ଛତ୍ରିଆ, କୁଞ୍ଜ ଛତ୍ରିଆ ତଥା ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।